ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ବାରଘର ଗାଁରେ ତିତ୍‌ଲି ରଚିଲା ଧ୍ବଂସଲୀଳା। ଜୀବନ ରକ୍ଷା ପାଇଁ ପାହାଡ଼ ଗୁମ୍ଫାରେ ପିଲାଛୁଆଙ୍କୁ ଧରି ଆଶ୍ରୟ ନେଇଥିବା ବେଳେ 13 ଜଣଙ୍କ ମୃତ୍ୟୁ ହୋଇଛି, ଆଉ 3 ଜଣଙ୍କର ଏଯାଏଁ ପତ୍ତା ମିଳିନି। ସେପଟେ ଉପଜିଲ୍ଲାପାଳଙ୍କ ସହିତ ପୋଲିସ ଏବଂ ଡାକ୍ତରୀ ଟିମ୍ ବାରଘର ଗାଁରେ ପହଞ୍ଚିଛନ୍ତି। ଦୁର୍ଗମ ଅଞ୍ଚଳ ହୋଇଥିବାରୁ ସେଇଠାରେ ଶବ ବ୍ୟବଚ୍ଛେଦ କରାଯାଇ ସଂସ୍କାର କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଗଜପତି ଜିଲ୍ଲା ରାୟଗଡ଼ରେ ବାତ୍ୟା ବିଭୀଷିକା, ଧ୍ବଂସଲୀଳା ରଚିଛି ତିତ୍‌ଲି। ପବନରେ ଘରର ଛପର ଉଡ଼ିଯିବା ପରେ ଗଙ୍ଗାବାଡ଼ା ପଞ୍ଚାୟତ ବାରଘର ଗାଁର ଲୋକେ ଜୀବନ ରକ୍ଷା କରିବାକୁ ଧାଇଁଥିଲେ ପାହାଡ଼ ଉପରକୁ। ପାହାଡ଼ ଉପରେ ଥିବା ଗୁମ୍ଫାରେ ନେଲେ ଆଶ୍ରୟ। ହେଲେ କିଛି ସମୟ ମଧ୍ୟରେ ସବୁ ଶେଷ ହୋଇଗଲା। ଧସିଲା ପାହାଡ଼। ପିଲାଙ୍କ ସହ ଆଶ୍ରୟ ନେଇଥିବା 16 ଜଣଙ୍କ ମଧ୍ୟରୁ 13 ଜଣଙ୍କର ମୃତ୍ୟୁ ହୋଇଛି। ଆଉ 3 ଜଣଙ୍କର ଏଯାଏଁ ମିଳିନି ପତ୍ତା। କେଉଁଠି ପଥର ତଳେ ତ ଆଉ କେଉଁଠି ଗଛରେ ଲାଖି ରହିଛି ମୃତଦେହ।
ଯେତେବେଳେ ଯେ ପ୍ରବଳ ବର୍ଷା, ଝଡ଼ ତୋଫାନ, ତିତ୍‌ଲି ଯେଉଁ ଆମର ତିତ୍‌ଲି କୁହାହେଉଛି ସେ ତୋଫାନଟା, ସେ ଯେତେବେଳେ ସେମାନେ ପ୍ରାଣ ବିକଟରେ ଦୌଡ଼ିଲେ, ଇଆଡ଼େ ସିଆଡ଼େ ଦୌଡ଼ିଲେ, ସେତେବେଳେ ସେ ପାଣିକୁ ସେମାନଙ୍କୁ ଧସାଇ ନେଇଗଲା। 16 ଜଣ ଲୋକମାନଙ୍କୁ ନେଇଗଲା, ନେଲା ସତ କଥା, ନେଇକି ସେମାନେ ଅଲରେଡ଼ି ଗାଁରେ ନାହାନ୍ତି, ମରିଛନ୍ତି।
ଆତ୍ମୀୟ ସ୍ୱଜନଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ବାରଘର ଗାଁର ଲୋକେ। ସେପଟେ ଆଜି ଉପଜିଲ୍ଲାପାଳ ଓ ଏସ୍ଡିପିଓଙ୍କ ସମେତ 2 ଜଣିଆ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚିଛି। ରାସ୍ତା ସମସ୍ୟା ଥିବାରୁ ମୃତଦେହଗୁଡ଼ିକୁ ସେଠାରେ ବ୍ୟବଚ୍ଛେଦ କରାଯାଇ ସଂସ୍କାର କରାଯିବା ନିମନ୍ତେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି।
ବାଇକ୍ରେ ଯାଇ ହେଉନାହିଁ, ଆମେ ଚାଲି ଚାଲି ଯାଉଛୁ। ଆଉ ସେଠିକି ଡକ୍ଟର ଟିମ୍ ବି ଅଛି ଆମ ପାଖରେ, ଆମେ ତାଙ୍କୁ ପୋଷ୍ଟମର୍ଟମ୍ କରିବୁ। ତାଙ୍କୁ ଯାହା ତାଙ୍କର ସହାୟତା ଅଛି ସରକାରଙ୍କ ତରଫରୁ ସେଠି ତାଙ୍କୁ ଦେଇକି ଆସୁଛୁ। ଡେରି ତ ହେଇଛି, ମୁଁ ମନା କରିବିନି, କିନ୍ତୁ ତଥାପି ଆମେ ଆକ୍ଟିଭ ଷ୍ଟେପ୍ ନେଇଛୁ।
ତିତ୍‌ଲି ଦେଇଗଲା ଦୁଃଖ। ଆତ୍ମୀୟ ସ୍ୱଜନଙ୍କୁ ହରାଇବା ପରେ ଗାଁରେ ଶୋକାକୁଳ ପରିବେଶ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।